ବଦଳିବାକୁ ଯାଉଛି। ଓସେପା ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି, ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ଏଣିକି ବିଦ୍ୟାଳୟର ରଙ୍ଗ ଗେରୁଆ ହେବ। ତ ଓସେପା ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆମେ ଦେଖୁଛୁ ରଙ୍ଗ ବଦଳିବାକୁ ନେଇ ରାଜ୍ୟ ରାଜନୀତି ଯେଉଁଭଳି ଭାବରେ ସରଗରମ ରହିଛି, କିନ୍ତୁ ୟାର ଭିତରେ ପିଲାଙ୍କ ଖରା ଛୁଟି ଭିତରେ ରଙ୍ଗ ବଦଳିବାକୁ ଇଏ ଦୁଇଟି ଚିତ୍ର ଆପଣ ତୁଳନାତ୍ମକ ଭାବରେ ଦୁଇଟି ଚିତ୍ର ଆମେ ଦେଖାଉଛୁ। ଆଗକୁ କେମିତି ରହିବ, ଗେରୁଆ ରଙ୍ଗର ସ୍କୁଲ ହେବ, ସବୁ ବିଲ୍ଡିଂର ରଙ୍ଗ ବଦଳିବ। ଏବେର ଆପଣ ଦେଖିପାରୁଛନ୍ତି ଯେମିତି ଗ୍ରୀନ୍ କଲର ରହିଛି, ସବୁଜ ରଙ୍ଗର ରହିଛି ସ୍କୁଲ। ତ ବଡ଼ କଥା ହେଉଛି କି ଏବେର ରଙ୍ଗ ଏବଂ ଆଗକୁ ରଙ୍ଗ, କିନ୍ତୁ ପିଲାମାନଙ୍କ ଭାଗ୍ୟ ବଦଳିବ କି? ରଙ୍ଗ ବଦଳିବାର କ'ଣ ଆବଶ୍ୟକତା ପଡ଼ିଲା ବର୍ତ୍ତମାନ ସମୟରେ, ଯେତେବେଳେ ଅନେକ ସ୍କୁଲରେ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯାଇପାରୁନି, ଅନେକ ସ୍କୁଲରେ ଦେଖିବା କି ପିଲାମାନେ ଅଷ୍ଟମ ଶ୍ରେଣୀର ପିଲା ହରଣ ଗୁଣନ କରିପାରୁନାହାନ୍ତି। ତ ୟାରି ଭିତରେ ସ୍କୁଲର ରଙ୍ଗ ବଦଳିବାକୁ ଯାଉଛି ଏବଂ ଆଗକୁ ଗେରୁଆ ରଙ୍ଗର ସ୍କୁଲ ହେବ। ତ ଅନେକ ଶିକ୍ଷାବିତ୍ ମାନେ ମଧ୍ୟ କହୁଛନ୍ତି କି ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବା ଦରକାର, କିନ୍ତୁ ଏବେର ରଙ୍ଗ ଆଗକୁ କେମିତି ରଙ୍ଗ ହେବ? ଏ ରଙ୍ଗ ବଦଳିବାକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି ଏବଂ ଯେଉଁଭଳି ଭାବରେ ଖରା ଛୁଟିରେ ସବୁ ସ୍କୁଲ କଲର ଚେଞ୍ଜ ହେବ ବା ରଙ୍ଗ ବଦଳିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଯେତେବେଳେ ଶିକ୍ଷକ ଅଭାବ କଥା କୁହନ୍ତୁ, ଗୁଣାତ୍ମକ ଶିକ୍ଷା କଥା କୁହନ୍ତୁ ଏବଂ ତାପରେ ଯେତିକି ଗୁରୁତ୍ୱ ଦିଆଯିବ, କିନ୍ତୁ ବର୍ତ୍ତମାନ ସମୟରେ ରଙ୍ଗ ବଦଳିବାକୁ ନେଇକି ଉଷ୍ମ ହୋଇଛି ଏବଂ ସରକାର ଯେତେବେଳେ ଗେରୁଆ ରଙ୍ଗର ସ୍କୁଲ ବର୍ତ୍ତମାନ ସମୟରେ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍।